Hello everyone, welcome to Unacademy OPSC Toppers Talk. So ଆଜି ଆମ ସହିତ ଅଛନ୍ତି Anil Kumar Acharya, OPSC 2015 topper, rank 122, again OFS rank 9. ତ ପୁଣି ଥରେ ସାର୍ ଆପଣଙ୍କୁ ସ୍ୱାଗତ।
Thank you so much.
So ଆମେ ପାର୍ଟ 1 ରେ ଡିସ୍କସନ କରିଥିଲୁ ବେସିକାଲି ତାଙ୍କର ସବୁତକ ସେ ଡିଟେଲ୍ସ, ବେସିକ ଡିଟେଲ୍ସ ଗୁଡ଼ିକ ସେ ଆପଣଙ୍କୁ ଦେଇଥିଲେ। ତ କେମିତି ତାଙ୍କ ପ୍ରିପାରେସନ, କେମିତି ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇଥିଲା ଆଣ୍ଡ କଣ କଣ ଆପଣଙ୍କ କରିବା ଦରକାର, ବହୁତ ଗୁଡେ ଟିପ୍ସ ସଜେସନ ବି ଦେଇଛନ୍ତି। ସୋ ଆପଣଙ୍କ ଆଇଡିଆଲ ପ୍ରିପାରେସନ କେମିତି ଆପଣଙ୍କ ହବା ଦରକାର ଆଣ୍ଡ ବହୁତ ଗୁଡେ ସଜେସନ କେମିତି ଆପଣ ତାକୁ ଇମ୍ପ୍ଲିମେଣ୍ଟ ବି କରିପାରିବେ, କେମିତି ଅପସନାଲକୁ ଆପଣ ଲାଇଟଲି ନବା କଥା ନୁହେଁ, କେମିତି ଆପଣଙ୍କର ଏସେ ପେପରରେ ତାଙ୍କର ବହୁତ ଭଲ ସ୍କୋର ବି ରହିଥିଲା। ସୋ ଯଦିଓ ଟିକେ ଆପଣଙ୍କର ଅଡ୍ ଟପିକ୍ସ ବି ଉଠେଇଥିଲେ, ବଟ୍ ଷ୍ଟିଲ୍ ଆପଣଙ୍କ ବହୁତ ଭଲ ସ୍କୋର ବି ରହିଥିଲା। ତ ବେସିକାଲି ଆମେ ତା ବିଷୟରେ ସବୁ ଡିସ୍କସନ କରିବା, କେମିତି ତାଙ୍କର ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ କଣ ଥିଲା, ଏସେ ପାଇଁ ଯେହେତୁ ତାଙ୍କର ବହୁତ ଭଲ ସ୍କୋର ଥିଲା, ତ ତା ଉପରେ ଆମେ ଡିସ୍କସନ କରିବା। ଜିଏସ୍ ଆନ୍ସର ରାଇଟିଂ ଆକ୍ଚୁଆଲି କେମିତି ହବା ଦରକାର ତାକୁ ଆମେ ଡିସ୍କସନ କରିବା। ତ ମୋଟାମୋଟି ସାର୍, ଆପଣ ଫାର୍ଷ୍ଟ ଅଫ ଅଲ୍ ଆପଣ କୁହନ୍ତୁ, ଯେହେତୁ ଏସେ ଆପଣଙ୍କ ବହୁତ ଭଲ ସ୍କୋର ଥିଲା, ତ ଏସେ ରେ ଆପଣଙ୍କର କଣ ଷ୍ଟ୍ରାଟେଜି ଆପଣ ରଖିଥିଲେ ବା କେମିତି ଆପଣ ରିପ୍ରେଜେଣ୍ଟେସନ କରିଥିଲେ ଯୋଉଥିପାଇଁ କି ଏତେ ଗୋଟେ ବହୁତ ଭଲ ସ୍କୋର ଆସିପାରିଲା?
ଏସେ ଗୋଟେ ଜିନିଷ ଆପଣ ଦେଖିବେ ସବୁବେଳେ ତାର ଆପଣ ଟାଇମ ନେବେ। ପ୍ରଥମେ ଆପଣ ଟାଇମ, ଯେତେବେଳେ ଆପଣ ଏସେ ଟପିକଟେ ପାଇଗଲେ ମାନେ ଆପଣ ଫ୍ରମ the very beginning ଆପଣ ଲେଖିଦେବାକୁ ଟ୍ରାଏ କରିବେନି। ଆପଣଙ୍କୁ ପ୍ରଥମେ ଗୋଟେ ସ୍କେଲିଟନଟେ ବନେଇବାକୁ ପଡିବ। କୋଉ କୋଉ ପଏଣ୍ଟ ଆପଣ ଲେଖିବେ, କୋଉ କୋଉ ଜିନିଷ ଉପରେ ଆପଣ ଲେଖିବେ। ଯୋଉଟା ମୁଁ ଟାଇମ ନେଇଥିଲି 15 ମିନିଟ୍ସ, ମୁଁ ପୁରା ଟାଇମ ନେଇଥିଲି ଏକାନ୍ତରେ ବସିକି। ମୁଁ ପୁରା 15 ମିନିଟ୍ସ ପୁରା ଟାଇମ ଏକାନ୍ତରେ ବସିବା ମାନେ ମୁଁ ଗୋଟେ ଅଲଗା ଗୋଟେ ସିଟ୍ କୁ ମୁଁ ରିକ୍ୱେଷ୍ଟ କରିକି ଅଲଗା ଗୋଟେ ସିଟ୍ କୁ ପଳେଇଲି, ଯୋଉ ଜାଗାରେ କେହି ବି ବସିନଥିଲେ, ପିଲା ଆସିନଥିଲେ। ସେଠି ବସିକି ମୁଁ ଆରାମସେ 15 ମିନିଟ୍ସ ବସିକି ଭାବିଲି ମୁଁ କୋଉ କୋଉ ପଏଣ୍ଟ ଲେଖିବି। ଲାଷ୍ଟ ପେଜରେ ମୁଁ ଟୋଟାଲ ସ୍କେଲିଟନ ଟା ମୁଁ ଲେଖିଦେଲି, ମୁଁ ଏଇ ଏଇ ପଏଣ୍ଟ ଉପରେ ମତେ ଲେଖିବାର ଅଛି। 15 ମିନିଟ୍ସ ପରେ ସହିତ ମୁଁ ତାପରେ ଷ୍ଟାର୍ଟ କଲି ଲେଖିବା। ଡିପ୍ ବ୍ରିଥର ମାନେ ହଉଛି ଆପଣ ସେଟାକୁ ଟୋଟାଲଟାକୁ ଆପଣ ମାଇଣ୍ଡକୁ ଆଣିଲେ, ଆପଣ ଇନକର୍ପୋରେଟ କଲେ ଆପଣ ମାଇଣ୍ଡକୁ ଜିନିଷଟା, ମୁଁ ଏଇ ଏଇ ପଏଣ୍ଟକୁ ଲେଖିବି। କାରଣ ଆପଣ ଯେତେବେଳେ ଗୋଟେ ପଏଣ୍ଟ ଲେଖି ଦଉଛନ୍ତି, ଆପଣ ଡେଭିଏଟ୍ ହେଇପାରିବେନି। ଆପଣ ସେମିତିରେ ଗୋଟେ ଲେଖା ଷ୍ଟାର୍ଟ କରନ୍ତୁ, ଆପଣ ଇଜିଲି ଡେଭିଏଟ୍ ହେଇଯିବେ। କାରଣ ପ୍ରତି ମୋମେଣ୍ଟରେ ଆମ ମାଇଣ୍ଡରେ ହଣ୍ଡ୍ରେଡ୍ସ ଅଫ ଥଟ୍ସ ଚାଲିଛି। ଆପଣ କୋଉ ଡିରେକ୍ସନକୁ ପଳେଇବେ, ତାପରେ ସେଇ ଡିରେକ୍ସନରେ ଆପଣଙ୍କର ଲେଖା ଚାଲିଯିବ। କିନ୍ତୁ ଆପଣ ଯଦି ପଏଣ୍ଟ କରିଦେଲେ, ପଏଣ୍ଟ ମାନେ ମୁଁ କହୁଛି ମାନେ ଏସେରେ ପଏଣ୍ଟ କରିକି ଲେଖିବା କଥା କହୁନି, ମୁଁ କହୁଛି ପଏଣ୍ଟ ଆପଣ କୋଉ ପଏଣ୍ଟକୁ ଷ୍ଟିକ୍ କରିବେ, କେତେଟା ପଏଣ୍ଟକୁ ଆପଣ ଷ୍ଟିକ୍ କରିବେ। ମନେକର ମୁଁ ପ୍ରାକ୍ଟିକାଲ ସଲ୍ୟୁସନ କିଛିଟା ଲେଖିଲି, ପ୍ରାକ୍ଟିକାଲ ସଲ୍ୟୁସନରେ ମୁଁ ଲେଖିଦେଲି, ତାକୁ ସର୍ଟ କରିକି ଲେଖିଦେଲି ପ୍ରାକ୍ଟିକାଲ ସଲ୍ୟୁସନ ଏମିତି ବାହାଘର ଭୋଜିରେ ଏମିତି ଏତିକି ଜିନିଷ ୱେଷ୍ଟ ହଉଛି, ତାକୁ ଆମେ କାହାକୁ ବାହାଘର ପରେ ଆମେ କାହାକୁ ଏମିତି ଅର୍ଗାନାଇଜେସନ ଅଛି ତାକୁ ଡାକିକି ଆମେ ସେ ଜିନିଷକୁ ଦେଇଦେଲେ, ଆମେ ନିୟରେଷ୍ଟ ଭିଲେଜକୁ ପହଞ୍ଚେଇ ଦେଲେ ଏ ଜିନିଷଟା ଆମକୁ ହେଲ୍ପଫୁଲ ହେଇପାରିବ, ୱେଷ୍ଟେଜ ବି ହବନି, ଆଉ ସେପଟେ ଯୋଉ ନିଡି ମାନେ ଅଛନ୍ତି ତାକୁ ସର୍ଟ ଲେଖିଦେଲି। ତ ସେଟା ପରେ ଦେଖିଲି ମୁଁ ସେଇ ଜିନିଷ ପୁଣି ନେକ୍ସଟ ଯେତେବେଳେ ପଏଣ୍ଟଟା ଦେଖିଲି, ମୁଁ ସେଇ ରିଲେଟେଡ ମୁଁ ତାକୁ ସ୍କେଲିଟନକୁ ଫିଲ୍ କରିଚାଲିଲି। ତ ସୋ that କଣ ହେଲା କି ମୋର ଟାଇମ ମ୍ୟାନେଜମେଣ୍ଟ ବି ହେଲା, ଆଉ ତା ବାଦ ମୁଁ କେବେ ବି ଆଉ ମୋର ଟପିକରୁ ମୁଁ ଡେଭିଏଟ୍ ହେଲି ନାହିଁ। ଏଇଟା ଗୋଟେ ମାନେ ଭଲ ଜିନିଷ, ଏଇଟା ଗୋଟେ ଶିଖିବାର ଅଛି। ଆଉ ଗୋଟେ ଏସେ ପାଇଁ ଆପଣ ସ୍ପେସିଫିକ କୋଉ ଗୋଟେ ଯେମିତି କୋଉ ପର୍ଟିକୁଲାର ବୁକ୍ ଅଛି, ସେ ବୁକ୍ ରୁ ପଢିକି ଆପଣ କଭର ଟୁ କଭର ଆପଣ ଘୋଷିବା ଷ୍ଟାର୍ଟ କରିଦିଅନ୍ତୁ। ଘୋଷିଲେ ଆପଣ ପାରିବେନି, କାରଣ ଏସେଟା ହଉଛି ଆପଣଙ୍କର ମେଣ୍ଟାଲିଟି କଣ ସେଇଟା ଜାଣିବା ପାଇଁ। ଆପଣ ନିଜେ ଏଇଟାକୁ ଗୋଟେ କ୍ଲାସ 8, କ୍ଲାସ 9, 10th ର ଗୋଟେ ଏକ୍ଜାମ ବୋଲି ଭାବନ୍ତୁ। କାରଣ ଏଇ ଏସେ ଥ୍ରୋରେ ଆପଣ ନିଜର ପର୍ସନାଲିଟିଟା ଦେଖାଉଛନ୍ତି। ଆପଣ ଭାବନ୍ତି କଣ, କେମିତି ଭାବନ୍ତି, ଆପଣଙ୍କର ଭାବନାଟା ମାନେ ସଲ୍ୟୁସନ ସେଣ୍ଟ୍ରିକ ନା କ୍ରିଟିକାଲି ଆପଣ ସବୁବେଳେ ଭାବନ୍ତି, ଆପଣ ସବୁ ଜିନିଷରୁ ସବୁବେଳେ ଭଲଟା କାଢିକି ମାନେ ଭଲ ଜିନିଷଟା କାଢନ୍ତି ନା ସବୁ ଜିନିଷରୁ ଖରାପ ଜିନିଷଟା ଆଗ ଦେଖନ୍ତି, ଏଇ ସବୁ ଜାଣିବା କ୍ୱେଶ୍ଚିନ୍ଟା ମୁଁ ସିଲେକ୍ଟ କଲି। ମୁଁ ସେଥିରେ ସଲ୍ୟୁସନ ସେଣ୍ଟ୍ରିକ ଦେଖିଲି। ଯଦି ମୁଁ ସଲ୍ୟୁସନ ସେଣ୍ଟ୍ରିକ ନ ହେଇକି ମୁଁ ଯଦି କ୍ରିଟିକାଲି ମୁଁ ଦେଖିଥାନ୍ତି, ନାଇଁ ଗଭର୍ଣ୍ଣମେଣ୍ଟର ଏଇଆ ଇସ୍ୟୁ ରହୁଛି, ଗଭର୍ଣ୍ଣମେଣ୍ଟରୁ ଏଇଆ ପ୍ରୋବ୍ଲେମ ସବୁ ଆସୁଛି, ଯଦି ଏତେକୁ ମୁଁ ଦେଖିଥାନ୍ତି, ମାନେ ଆମେ ଆଡମିନିଷ୍ଟ୍ରେଟର ଆମେ କଣ ପାଇଁ, ସେଇ ଜିନିଷଟା ଭାବନ୍ତୁ। ଆପଣ ଯୋଉ ପୋଷ୍ଟକୁ ଯାଉଛନ୍ତି, ସେ ପୋଷ୍ଟଟା ଆପଣଙ୍କୁ କଣ ପାଇଁ ଦିଆହବ? ଦିଆହବ ଆପଣ ସଲ୍ୟୁସନ କାଢିବେ ବୋଲି, ନା କି ଆପଣ ପୁଣି ଯାଇକି ସେଇ ଗଭର୍ଣ୍ଣମେଣ୍ଟକୁ ହିଁ ବାସିଂ କରିବେ, ଆପଣ ଏ ପ୍ରୋବ୍ଲେମ ହଉଛି, ଏୟା ଇସ୍ୟୁ ରହୁଛି, ସିଏ ପ୍ରୋବ୍ଲେମ କଲାଠୁ ଏୟା ହଉଛି, ସେସବୁ କରିବାର ନାହିଁ। ଗୋଟେ ବାଲାନ୍ସଡ ଆପ୍ରୋଚ ସବୁବେଳେ ଆପଣ ଯଦି କହୁଛନ୍ତି, ଆପଣ ଗୋଟେ ଭାବନ୍ତୁ, ଗୋଟେ ସ୍ୟାଣ୍ଡୱିଚ ଭାବନ୍ତୁ। ଆମେ ଯଦି ସ୍ୟାଣ୍ଡୱିଚ ମାନେ ଆମେ ଗୋଟେ ଜିନିଷର ଯଦି ଖରାପଟା କହୁଛେ, ତାପରେ ଭଲଟା କହିବା, ପୁଣି ଖରାପଟା କହିବା, ତାପରେ ପୁରା ଲାଷ୍ଟକୁ ଭଲସେ ଅଧିକା ଲେଖିବା। ଏମିତି ହେଲେ ଗୋଟେ ସ୍ୟାଣ୍ଡୱିଚ ପ୍ୟାଟର୍ନ କଲେ ଆପଣ ଗୋଟେ ବାଲାନ୍ସଡ ଆପ୍ରୋଚ ଆସିବ। ଆପଣ ଖରାପ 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 ଲେଖି ଚାଲିବେ, ସେତେବେଳକୁ ଯିଏ ଖାତା ଦେଖୁଥିବ ତାର ଟେଷ୍ଟ ହିଁ ଖରାପ ହେଇସାରିବ, ନାଇଁ ପିଲାଟା ବହୁତ ଖରାପ ଲେଖିଛି, ଖାଲି ଖରାପ ହିଁ ଲେଖୁଛି, ଭଲ ଦେଖିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ହିଁ ନଥିବ। ସେଥିପାଇଁ ଗୋଟେ ସ୍ୟାଣ୍ଡୱିଚ ଭଳିଆ ଲେଖିଲେ ତାକୁ ଗୋଟେ ଇଣ୍ଟରେଷ୍ଟ ହବ ଯିଏ ଖାତା ଦେଖୁଛନ୍ତି ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ହବ, ଏ ଜିନିଷଟା ପୁରା କଣ ଲେଖିଛି ଆମେ ସେଟାକୁ ଦେଖିବା। ଆଉ ଏସେରେ ଗୋଟେ କାମ କରିବେ, ଆପଣ ପଏଣ୍ଟ ୱାଇଜ ଲେଖିବାକୁ ଚେଷ୍ଟା କରିବେ ନାହିଁ। ଏସେରେ ପଏଣ୍ଟ ୱାଇଜ ଲେଖିଲେ ସେଟା ବ୍ୟାକଫାୟାର କରିବ। ଆପଣ ଜିଏସ୍ ପେପରରେ ସେଟା ଲେଖିଦେଇ ପାରନ୍ତି ପଏଣ୍ଟ ୱାଇଜ, କିନ୍ତୁ ଏସେ ପେପରରେ ଆପଣ ପଏଣ୍ଟ ୱାଇଜ କରିକି ଲେଖିବେନି। ଆପଣ ଗୋଟେ ଏସେନ୍ସଟା ବୁଝିବାକୁ ଗୋଟେ ପାରାଗ୍ରାଫଟା ଦରକାର। ଆପଣ ପାରାଗ୍ରାଫ ଲେଖିଲେ ସେଟା ଗୋଟେ ବେଟର ଗୋଟେ ପରଫର୍ମାନ୍ସ ହବ ବୋଲି ମୁଁ ଭାବୁଛି। ଆଉ ଗୋଟେ ଜିନିଷ ଦେଖିବେ, ଆପଣଙ୍କୁ ତ କହିଛି ମୁଁ ପୂର୍ବ ପାର୍ଟରେ, ମୁଁ ଆପଣଙ୍କୁ କହିଛି ଆପଣ କେମିତି ସବୁ ଜିନିଷକୁ ରିଲେଟ କରିବେ। ରିଲେଟ କରିବେ ମାନେ ଆପଣ ଯେକୌଣସି ଗୋଟେ ଟପିକ ଦିଆହେଲା, ତାକୁ ଗୋଟେ ଆପଣ ସୋସିଆଲ ଇମ୍ପାକ୍ଟ କଣ କରୁଛି, ତାର ଇକୋନୋମିକ ଇମ୍ପାକ୍ଟ କଣ ରହୁଛି, ତାର ପଲିଟିକାଲ ଇମ୍ପାକ୍ଟ କଣ ରହୁଛି, ଏଇ ସବୁ ଜିନିଷକୁ ଆପଣ ଭାବିବେ। ସେଟାକୁ ଜେନେରାଲି ଆପଣ ଯେତେବେଳେ ବସନ୍ତି, ଆମେ ଜେନେରାଲି ଯେତେବେଳେ ବସିକି ଆମେ ନ୍ୟୁଜ ପେପର ପଢୁଛେ, ଆମର ପ୍ରୋବ୍ଲେମ କଣ ହଉଛି, ଆମେ ସବୁ ଜିନିଷ ପଢି ଦଉଛେ କିନ୍ତୁ ଭାବୁନେ। ତ ଭାବିବା, ଆନାଲିସିସ୍ କରିବା କାମଟା ହଉଛି ଆମର। ଆକ୍ଚୁଆଲି ଆନାଲିସିସ୍ ପ୍ରୋସେସଟା ଏଇଠୁ ଷ୍ଟାର୍ଟ ହବା ଦରକାର। ଆପଣ ଯେତେବେଳେ ପୋଷ୍ଟରେ ଆସିକି ବସିବେ, ଗୋଟେ ବଡ ପୋଷ୍ଟରେ ଆସିକି ବସିବେ, ଆପଣଙ୍କ କାମ ହଉଛି ଡିସିସନ ମେକିଂ ଆଉ ଆନାଲିସିସ୍। ଆପଣ ଆନାଲିସିସ୍ ପ୍ରୋସେସଟା ଆପଣଙ୍କ ସେଇଠୁ ଷ୍ଟାର୍ଟ ହେଇଯିବା ଦରକାର। ଆପଣ ଘୋଷା ବଳଦ ଭଳିଆ ଆମେ ଯଦି ସବୁ ଘୋଷିକି ଲେଖିଦବା, ତ ଦଶମ ପରୀକ୍ଷା ନୁହଁ ନା। ଆପଣ ସେମିତି ଯଦି ମାର୍କ ବି ପାଇଯିବେ, ଯଦି ଭୁଲରେ ବି ଆପଣ ଯଦି ମାର୍କ ପାଇଯାଉଛନ୍ତି, ତାହେଲେ ଆସିକି ଏଠି କେମିତି ଆପଣ ସଷ୍ଟେନ କରିବେ, କେମିତି ଆପଣ ଫେସ୍ କରିବେ ଲୋକଙ୍କୁ? ସେଇଟା ହଉଛି ସେଥିପାଇଁ ତାକୁ ଆମେ ଡିଫରେଣ୍ଟ ଡାଇମେନସନ ଦବା। ଆମେ ତାକୁ ଯୋଉଟା କହୁଛୁ ଗୋଟେ 360 ଡିଗ୍ରୀ ଡାଇମେନସନ ଆମେ ତାକୁ କହୁଛୁ। ସବୁଆଡୁ ବୁଲେଇକି ସବୁକୁ ରିଲେଟ କରିକି ଆମେ ଲେଖିବା। ଆପଣ ଯଦି କିଛି ଗୋଟେ ପଲିଟିକାଲ ଜିନିଷ ଗୋଟେ ଯଦି ଏସେ ଉପରେ ପଡୁଛି, ତାହେଲେ ଗୋଟେ ଜିନିଷ ଆପଣ ଦେଖିବେ, ସୁପ୍ରିମକୋର୍ଟ ଜଜମେଣ୍ଟ ଗୁଟାକୁ ସାଇଟ୍ କରିବାକୁ ଚେଷ୍ଟା କରିବେ। ସୁପ୍ରିମକୋର୍ଟ ଜଜମେଣ୍ଟ ଗୋଟେ ସାଇଟ୍ କଲେ ସେଟା ଗୋଟେ ଏକ୍ସଟ୍ରା ମାର୍କ ଆପଣଙ୍କୁ ଦବ। ଆଉ ଗୋଟେ ଆମର ଯୋଉ ଅଛି ସେକେଣ୍ଡ ଏଆରସି ରିପୋର୍ଟ, ଆମେ ଯୋଉଟା କହୁଛେ ଆଡମିନିଷ୍ଟ୍ରେଟିଭ ରିଫର୍ମ କମିଶନ, ଯୋଉଟା ତାର ଯେତିକି ରେକମେଣ୍ଡେସନ ଗୁଡା, ସେଇ ଜିନିଷ ଗୁଡା ଆପଣ ସାଇଟ୍ କରିପାରିବେ। ସେଟା ଆପଣ ଇଜିଲି ଆଭେଲେବଲ ଅଛି ଇଣ୍ଟରନେଟରେ ସବୁ ଆଭେଲେବଲ ଅଛି। ସେଇ ଜିନିଷ ଗୁଡାକୁ ଆପଣ ଯଦି ଆପଣ ସାଇଟ୍ କରୁଛନ୍ତି ତାହେଲେ ବି ଭଲ ହବ। ତା ବାଦ ବି ଆପଣଙ୍କର ଆଗରୁ ଅଛି ପୁଞ୍ଚି କମିଶନ ହଉ କି ସରକାରିଆ କମିଶନ ହଉ, ଏଇ କମିଶନରେ କିଛି କିଛି ରେକମେଣ୍ଡେସନ ସବୁ ଥିଲା। ସେଇ ରେକମେଣ୍ଡେସନ ଗୁଡାକୁ ଆପଣ ଯଦି ଆଣିକି ତାକୁ ଯୋଉ ଜାଗାରେ ଦରକାର, ନେସେସରି ଦରକାର, ଜବରଦସ୍ତି ଆଣିକି ପୁରେଇବା ଦରକାର ନାହିଁ। ସେ ରିଲେଟେଡ ଯଦି ଏସେ ପଢୁଛନ୍ତି, ସେଇ ଏସେରେ ଏଇ ଜିନିଷ ଗୁଡାକୁ ଆପଣ ରଖନ୍ତୁ, ଦେଖିବେ ବହୁତ ଭଲ ମାର୍କ ଆସିବ। ଏସେ ମାନେ ଆପଣ ଲେଖିବାକୁ ଚେଷ୍ଟା କରନ୍ତୁନି, ଆପଣ କୋଉ ଟପିକ ପଢିଛି, ଆପଣ କୋଶ୍ଚିନ୍ଟା ଦେଖନ୍ତୁ, ତାକୁ ଅଣ୍ଡରଲାଇନ କରନ୍ତୁ। ଆପଣ ଅଣ୍ଡରଲାଇନ କରିବାର ମାନେ ହଉଛି, ଆପଣ ମନେକର ଗୋଟେ ଜିନିଷଟା ଆପଣଙ୍କୁ ନେଗେଟିଭ ମନେକର ପଡିଛି ଗୋଟେ, ଆପଣ ଯଦି କୋଶ୍ଚିନ୍ଟାକୁ ଠିକରେ ପଢି ନାହାନ୍ତି, ସେଟାକୁ ନଟଟା ମିସ୍ ହେଇଯିବ। ନଟଟା ମିସ୍ ହେଇଗଲେ ଆପଣ ଗୋଟେ ତାକୁ ପଜିଟିଭ ୱେରେ ଭାବିଦେବେ। ପଜିଟିଭ ୱେରେ ଭାବିଦେଲେ ଆପଣ ଟୋଟାଲ ଏସେଟା ଆପଣଙ୍କର ଭୁଲ ହେଇଯିବ। ତ ସେଥିପାଇଁ ଆପଣ କଣ କରିବେ, ଯେତେବେଳେ ଏସେ ପେପର ଆପଣଙ୍କ ପାଇଲେ, ପ୍ରଥମେ ଅଣ୍ଡରଲାଇନ କରିଦେବେ, ତା କ୍ରିଟିକାଲ ପଏଣ୍ଟ ଗୁଡା ଅଣ୍ଡରଲାଇନ କରିଦେବେ। ଯେମିତି ମାନେ ଗୋଟେ ଗୋଟେ ୱାର୍ଡ ହେଲା କି ଗଭର୍ନାନ୍ସ ହେଲା କି ଆପଣଙ୍କ ଆଡମିନିଷ୍ଟ୍ରେଟିଭ ହେଲା କି ପଲିଟିକାଲ କନଣ୍ଡ୍ରମ ହେଲା, ଏଇଭଳିଆ ଜିନିଷ ଗୁଡାକୁ ଆପଣ ଅଣ୍ଡରଲାଇନ କରିଦେଲେ ମାନେ ମାଇଣ୍ଡ ସେଇ ହିସାବରେ ଭାବିବା ଷ୍ଟାର୍ଟ କରିବ। ଆପଣ ବର୍ଷ ସାରା ଯାହା ଯାହା ପଢିଛନ୍ତି ତାକୁ ରିଲେଟ କରି କରି ମାଇଣ୍ଡ ଭାବିବାକୁ ଷ୍ଟାର୍ଟ କରିବ। ତ ସେମିତି ହେଲେ ଆପଣ ଭଲ ପଏଣ୍ଟ ପାଇବେ ଲେଖିବାକୁ। ଆପଣ ବସୁ ବସୁ ତାକୁ ଯଦି ଲେଖିବା ଷ୍ଟାର୍ଟ କରିଦେବେ, ତାହେଲେ ଏ ଜିନିଷଟା କେବେ ବି ହବ। ଆଉ କିଛିଟା ପାର୍ଟ ଆପଣ ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଏନକରେଜ କରିବି, ଆପଣ ଗୋଟେ ପଜ ନିଅନ୍ତୁ, କାରଣ ସବୁ ଜିନିଷ ଆମକୁ ଏକାଥରେ ମନେ ପଡେ। ସବୁ ଜିନିଷ ଆପଣଙ୍କୁ ଯଦି ଏକାଥରେ ମନେ ପଡିଯିବ, ଆପଣ ତ ଭଗବାନ ହେଇଯିବେ, ସେଟା ନୁହଁ। ଆମେ ଲେଖିବା ଯଦି 15 ମିନିଟ ଲେଖୁଛେ, ତାହେଲେ ଟିକେ ଗ୍ୟାପ୍ ଦିଅନ୍ତୁ, ନିଜକୁ ଗୋଟେ ମିନିଟ ଗ୍ୟାପ୍ ଦିଅନ୍ତୁ। ସେମିତି ଗୋଟେ ମିନିଟ ଗ୍ୟାପ୍ ଦେଲେ ଆପଣ ପୁଣି ଆପଣଙ୍କୁ ନୂଆ ଆଇଡିଆ ଆସିବ, ଆପଣ ଭାବିବେ ସେ ଜିନିଷଟାକୁ ମୁଁ କୋଉଠି ତାକୁ ପୁଣି ଇନକ୍ଲୁଡ କରିବି। ତ ସେମିତି ହେଲେ ଆପଣଙ୍କୁ ଗୋଟେ ଟାଇମ ମିଳିବ, ଆପଣ ସବୁ ଜାଗାକୁ ଭଲ ଗୋଟେ ଷ୍ଟ୍ରକ୍ଚର ୱେରେ ଆପଣ ଲେଖିପାରିବେ। ଷ୍ଟ୍ରକ୍ଚର ୱେରେ ପୁଣି ଗୋଟେ ଜିନିଷ ଅଛି, ଆପଣ ସବୁ ଗୁଡାକୁ ଏକାଥରେ ଗୋଳା ମିଶା କରିକି ସବୁ ଯାକ ଏକାଥରେ ଗୋଟେ ଘାଣ୍ଟ ତରକାରୀ କରିଦେବେନି ଆଉ ତାକୁ। ଯେମିତି ସେମିତି ହେଲେ ଅସୁବିଧା ହେଇଯିବ। ଯଦି ଭଲ ଜିନିଷ ଲେଖୁଛନ୍ତି, ତାକୁ ଗୋଟେ ଜାଗାରେ ତାକୁ ମାନେ ଭଲ କରିକି ଗୋଟେ ଲେଖନ୍ତୁ, ଗୋଟେ ଷ୍ଟ୍ରକ୍ଚର ବନାନ୍ତୁ ତାକୁ। ଖରାପ ଜିନିଷ ଯଦି ଲେଖୁଛନ୍ତି, ତାକୁ ପୁରା ଖରାପ କରିକି ଲେଖନ୍ତୁ। ମାନେ ଆମେ ଯୋଉଟା କହୁଛେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ମାନେ ଏକାଥରେ କ୍ରିଟିସାଇଜ କରୁଛନ୍ତି, ମାନେ ଇଏ ଏମିତି କରିଦେଲେ, ଆମକୁ ଜେଏନୟୁ ରେ ଏମିତି ଅସୁବିଧା ହେଇଥିଲା, ସେ କହ୍ନେୟା କୁମାର ଏମିତି କହିଲେ, ଏମିତି କଲାଠୁ ଏହା ହେଲା। ନାଇଁ, ସେମିତି ନାହିଁ। କ୍ରିଟିସାଇଜ ବି ଯଦି କରୁଛନ୍ତି, କନଷ୍ଟ୍ରକ୍ଟିଭଲି କରନ୍ତୁ, କାରଣ ମାନେ that is least expected from you. ଆପଣ ଏ ସର୍ଭିସରେ ଆସିକି ଯଦି ଏଣ୍ଟ୍ରି କରୁଛନ୍ତି, ତାହେଲେ ବି ଆପଣଙ୍କର ବହୁତ ଅଫିସରଙ୍କ ସାଙ୍ଗରେ ହଉ କି ଆଉ କାହା ସାଙ୍ଗରେ ହଉ ମନମାଳିନ୍ୟ ହେଇପାରେ, that is practical thing. କିନ୍ତୁ ସେ ଟାଇମରେ ଆପଣ କନଷ୍ଟ୍ରକ୍ଟିଭଲି କ୍ରିଟିସାଇଜ କରିବେ। ଆପଣ ଯଦି ଜୋରସୋର ବ୍ୟାସିଂ ଯଦି କରିବା ଷ୍ଟାର୍ଟ କରିଲେ, ତାହେଲେ your service is in danger.
ତ ସେଇ ହିସାବରେ ମାନେ ଏଇଟା ମୁଁ ପ୍ରାକ୍ଟିକାଲ ଏକ୍ସାମ୍ପଲ ଗୁଡା କହୁଛି, ୟାକୁ ରିଲେଟ କରିକି ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଏବେଠୁ ପ୍ରିପେୟାର କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ନିଜକୁ ଗୋଟେ ସିଭିଲ ସର୍ଭାଣ୍ଟ ହିସାବରେ ଭାବିକି ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଯିଏ ଏକ୍ସାମ କ୍ରାକ୍ କରୁଛି, ସିଏ ଓଭରନାଇଟ ସିଭିଲ ସର୍ଭାଣ୍ଟ ହେଇଯାଉନି। ସିଭିଲ ସର୍ଭାଣ୍ଟ ଜଣେ ପ୍ରିପାରେସନ ସମୟରୁ ଡେଭଲପ ହେଇ ହେଇ ଆସୁଛି। ଆପଣ ଏକ୍ସାମ ଯେତେବେଳେ କ୍ରାକ୍ କରୁଛନ୍ତି, ତାପରେ ଆପଣଙ୍କ ଡେଜିଗ୍ନେସନ ଟା ମିଳୁଛି। ତା ପୂର୍ବରୁ ଆପଣ କିନ୍ତୁ ସିଭିଲ ସର୍ଭାଣ୍ଟ ହିସାବରେ ନିଜକୁ ପ୍ରେଜେଣ୍ଟ କରିବାର ଅଛି। ଇଣ୍ଟରଭ୍ୟୁ ବେଳକୁ ଆପଣଙ୍କୁ ନିଜକୁ ପ୍ରେଜେଣ୍ଟ କରିବାର ଅଛି, ମୁଁ ଜଣେ civil servant, I am going to convince you to make me a civil servant or give me a designation only. I am already a civil servant. ଏସେଟା।
So this was the actually perfect strategy. So sir ଙ୍କର ଯାହା କହିବା କଥା ଥିଲା ଯେ whenever you are going to write your essay, so haphazardly ସାଙ୍ଗେ ସାଙ୍ଗେ ଆପଣ start କରିବା ଲେଖନ୍ତୁନି। First of all, give some time to yourself. ଯେମିତି ଆମେ ଆପଣଙ୍କର discussion ବି ଆମେ କରିଛେ, ଆଗରୁ ବି ମୁଁ ବହୁତ ଥର କହିଛି। So please give some time to yourself, try to do your brainstorming, okay? So କଣ କଣ, why, କଣ ପାଇଁ ଟପିକ ଆପଣଙ୍କ ଆସିଲାନି, ଯେମିତି ସାର୍ କହୁଥିଲେ, ଆପଣଙ୍କର ଫାର୍ଷ୍ଟ ଅଫ ଅଲ୍ ଦି ତିନି ଥର ଆଗ ସେ ଏସେ ଲାଇନ କୁ ଆପଣଙ୍କ ଆଗ ପଢନ୍ତୁ, because କୋଉ ବି ଗୋଟେ ୱାର୍ଡ ରେ ମିନିଂ କମ୍ପ୍ଲିଟଲି ଆପଣଙ୍କର ଚେଞ୍ଜ ହେଇଯାଇପାରେ। ଯଦି ଆପଣଙ୍କର ଯଦି ଭାବୁଥିବେ, ଯାହା ବି ଆପଣ ଭାବୁଥିବେ, ମେ ବି ଆପଣ କମ୍ପ୍ଲିଟ ଗୋଟେ ମିନିଂ ଚେଞ୍ଜ ହେଇପାରେ। So first of all, casually ଆପଣଙ୍କର ଆଗ ଯାହା ବି ଆପଣ ମାନେ ଜାଣିଛନ୍ତି, ତ ତଥାପି ଷ୍ଟିଲ୍ ଆପଣ ଦି ତିନି ଥର ଆଗ ପଢନ୍ତୁ, ତାର ଗୋଟେ ମିନିଂ କୁ କନଭେ କରିବାକୁ ଟ୍ରାଏ କରନ୍ତୁ, ବ୍ରେନ୍ ଷ୍ଟର୍ମିଂ କରନ୍ତୁ। Give some 15-20 minutes ଆପଣଙ୍କ ବ୍ରେନ୍ ଷ୍ଟର୍ମିଂ କରନ୍ତୁ, then you come up with some points. ବହୁତ ଭଲ ଭଲ ପଏଣ୍ଟସ ଗୁଡିକ ଯାହା ସବୁ ଆପଣ ମାନେ ଲେଖିଥିବେ, because ଲେଖିଦେଲେ ଆନ୍ସର ଗୁଡିକ ବହୁତ ଷ୍ଟ୍ରକ୍ଚର ହେଇଯାଏ ଆଣ୍ଡ ଆପଣଙ୍କୁ ସେଥିରୁ କି ୱାର୍ଡସ ମିଳିଗଲେ ଆପଣ ବହୁତ ଇଜିଲି ପାରାଗ୍ରାଫ ଫର୍ମେସନ କରିପାରିବେ। And never ever try to write essay in your points, because ଯେମିତି ସାର୍ କହୁଥିଲେ, essay actually that is an personality test also. ଏସେ ରେ ଆପଣଙ୍କର କେମିତି କଣ ଥଟ୍ସ ରହୁଛି, ତ ତାକୁ ଆପଣଙ୍କର ଜଜ୍ ଆପଣଙ୍କ କରାଯାଏ। ସୋ ବେସିକାଲି ଏସେ ସେଇଥିପାଇଁ କି ଯାହାର ଯେତେ ଭଲ ପଏଣ୍ଟସ ଥାଏ, ଭଲ ଆଇଡିଆସ ଥାଏ, ତାକୁ ଭଲ ମାର୍କ ମିଳେ, ରାଦର ଦେନ୍ ବେଶୀ ପେଜ ଲେଖିଲେ ମାର୍କ ମିଳେନି। କେମିତି ଆପଣଙ୍କ ଆଇଡିଆକୁ କନଭେ କରୁଛନ୍ତି, କେତେ ଆପଣଙ୍କ multi dimensional approach, rather than ଗୋଟେ ପଏଣ୍ଟକୁ ଆପଣଙ୍କର ଷ୍ଟିକ୍ କରିକି ବେଶୀ ତାକୁ ଲମ୍ବା କରିବା, ଷ୍ଟ୍ରେଚ୍ କରିବା, ବହୁତ ବଡ ବଡ ପାରାଗ୍ରାଫ ଲେଖିବା, ଏଗୁଡ଼ିକ ମଧ୍ୟ ବହୁତ ନେଗେଟିଭ ଡ୍ରବ୍ୟାକ୍ସ ମଧ୍ୟ। ତ ଯଦି ଆପଣଙ୍କର ଯେତେ ମଲ୍ଟି ଡାଇମେନସନ ଆସିପାରିବେ, ଯେତେ ଆପଣଙ୍କ ସୋସିଆଲ ଆସ୍ପେକ୍ଟ କଣ, ଏଥିକାଲ ଆସ୍ପେକ୍ଟ ଆପଣ କଣ ରହୁଛି, ଇକୋନୋମିକ ଆସ୍ପେକ୍ଟ କଣ ରହୁଛି, ପଲିଟିକାଲ ଇସ୍ୟୁସ୍ ଆପଣ କଣ ରହୁଛି, ଯେମିତି ବହୁତ ବଢିଆ କଥା କହୁଥିଲେ, ଯେମିତି ଆପଣ ରିପୋର୍ଟ, ଯେମିତି ଆପଣଙ୍କର କିଛି ଫ୍ୟାକ୍ଟ ଆପଣ ଦେଇପାରିବେ, ଲ୍ୟାଣ୍ଡମାର୍କ ଜଜମେଣ୍ଟ କେସ୍ ଯଦି ସୁପ୍ରିମକୋର୍ଟ ଯଦି କିଛି ଆପଣଙ୍କର ରିସେଣ୍ଟ କଣ୍ଟେମ୍ପୋରାରୀ ଭ୍ୟୁଜରେ, କଣ୍ଟେମ୍ପୋରାରୀ ଇସ୍ୟୁଜରେ ଯଦି କିଛି ଦଉଛି, ତାକୁ ଆପଣଙ୍କର କୋଟ୍ କରିପାରିବେ। କିଛି ଆପଣଙ୍କ କୋଟ୍ସ ମଧ୍ୟ ଆପଣ ତାକୁ ମେନସନ କରିପାରିବେ ଆଣ୍ଡ ପ୍ରୋଭାଇଡେଡ ଆପଣ ତାକୁ ଲେଖୁଛନ୍ତି ଯେ କିଏ ଆପଣ କହିଛନ୍ତି, ଆଟଲିଷ୍ଟ ତାଙ୍କର କିଛି ମାନେ ହିଷ୍ଟ୍ରିକାଲ ଫ୍ୟାକ୍ଟ ଆପଣ ଦେବେ ଯେ ସିଏ ଆପଣଙ୍କର ଜୋଗ୍ରାଫର ନା ଫିଲୋସଫର ନା ଗୋଟେ ଆପଣଙ୍କ ପଲିଟିସିଆନ୍ସ ନା ଆପଣଙ୍କର ଗୋଟେ ମିନିଷ୍ଟର, ତ ଆପଣ ତାଙ୍କ ମଧ୍ୟ ପ୍ରପରଲି ନୋଟେସନ କରିକି ତାକୁ ଆପଣଙ୍କର ମେନସନ କରିପାରିବେ। ଦେନ୍ ଆପଣଙ୍କ being a bureaucrat, it is always expected that you people should come up with some solutions, right? So କେବଳ ଯେ if you are only highlighting your problems and if you are only criticizing your government, government କୁ ଭୁଲରେ ବି କେବେ ବି criticize କରିବାକୁ ମାନେ ଟ୍ରାଏ କରିବେନି। And ଯଦି ବି criticize କରୁଛନ୍ତି, it should be in a very constructive way ରେ କରିବେ, ଯେମିତି କି ସାର୍ କହୁଥିଲେ। So it should be done by your constructive criticism and it should be followed by your redressal mechanism. So always, always being a bureaucrat, it is always expected that you people should come up with some solutions. So way forward, it is always highly expected, we can say. So ଯଦି ଖାଲି ଆପଣ problems କୁ ହାଇଲାଇଟ କରୁଛନ୍ତି, ତାମାନେ ଆପଣ ସବୁ ଜିନିଷରେ ନେଗେଟିଭିଟିଜ କୁ ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣଙ୍କ welfare, government is always trying to do welfare for the people. ତ ଲୋକଙ୍କ ପାଇଁ ଯଦି ସବୁବେଳେ ସେ ଜନକଲ୍ୟାଣଙ୍କ ପାଇଁ ହିଁ ସବୁବେଳେ କାମ କରେ, ବଟ୍ ତା ଦେହରେ ବହୁତ ଗୁଡେ ଲାକୁନାସ୍ ଆସେ, ପ୍ରପର ଇମ୍ପ୍ଲିମେଣ୍ଟେସନ ହେଇପାରେନି। ବଟ୍ ତାକୁ ଆପଣଙ୍କୁ ଫିଲ୍ଟର ଆଉଟ୍ କରିବାକୁ ପଡିବ, because you are going to be part of that government only, right? So ଆମେ ଯଦି ଖାଲି ଆପଣଙ୍କ ପ୍ରୋବ୍ଲେମ୍ସ ଆପଣଙ୍କ ହାଇଲାଇଟ କରିବା, then we are not going to get a very good score. ଆପଣଙ୍କ ସ୍କୋର ଗୋଟେ ଆସିବନି ଆଣ୍ଡ ଆପଣଙ୍କ ଗୋଟେ ନେଗେଟିଭ, ଆପଣଙ୍କ ପର୍ସନାଲିଟି ବି ବହୁତ ଗୋଟେ ଚେଞ୍ଜ ହେଇଯିବ। ଆପଣ ଦେଖିବେ ନିଜେ ଯଦି ଆପଣ ଏସେ ବି ପଢିକି ଲେଖୁଛନ୍ତି ଆଣ୍ଡ ଆପଣ ତାକୁ ନିଜେ ହିଁ ପଢିକି ଟ୍ରାଏ କରନ୍ତୁ ଯେ ମୋର ପର୍ସନାଲିଟି କଣ, ଆପଣ ନିଜେ ଫିଲ୍ କରିପାରିବେ, you will feel that difference. And try to ଆପଣଙ୍କର ଟ୍ରାଏ କରନ୍ତୁ ଯେ ଧୀରେ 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 ଆପଣଙ୍କର ସେଇ ପର୍ସନାଲିଟିଟାକୁ ଡେଭଲପ କରିବା ପାଇଁ। ଆଣ୍ଡ ସବୁବେଳେ ମନେ ରଖିଥାନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଏସେ ସେବେ ବି ଯଦି ଆପଣ କୌଣସି ପ୍ରୋବ୍ଲେମ ଆପଣ ହାଇଲାଇଟ କରୁଛନ୍ତି ଆଣ୍ଡ ଯଦି ତାର କିଛି we forward ଦଉନାହାନ୍ତି, ଯଦି if you are not coming with some redressal mechanism, if you are not coming with some solutions, then your essay is not going to be completed. So ଏମିତି ବହୁତ ବହୁତ ଭଲ ଭଲ ପଏଣ୍ଟସ ଗୁଡିକ ଦେଲେ। ଦେନ୍ ଆପଣ କହୁଥିଲେ ସାର୍ ଯେ ଆପଣ ଲେଖିଲା ପରେ ଆପଣ ଟିକେ ପଜ ବି ନିଅନ୍ତୁ, ପୁଣି ଟିକେ ଆପଣଙ୍କ ଟାଇମ ଦିଅନ୍ତୁ, ପୁଣି ଟିକେ ବ୍ରେନ୍ ଷ୍ଟର୍ମିଂ କରନ୍ତୁ, ନିଜେ ଟିକେ ଏସେ କଣ ଲେଖିଲେ, କୋଉ କୋଉ ଡାଇମେନସନ୍ସ କୁ ଟଚ୍ କରିଗଲେ ତାକୁ ଆପଣ ଦେଖନ୍ତୁ, ପୁଣି ତାକୁ ଆଉ କେମିତି ସୁନ୍ଦର ସୁନ୍ଦର ସେପ୍ ଆପଣ ଦେଇପାରିବେ ତାକୁ ମଧ୍ୟ ଟିକେ ଆପଣଙ୍କ ନଜର ଆପଣ ଦିଅନ୍ତୁ। ସେକେଣ୍ଡ ଏଆରସି ରିପୋର୍ଟ କଥା କହୁଥିଲେ, କମିଟିଜ କଥା କହୁଥିଲେ, ତାକୁ ମଧ୍ୟ ଆପଣମାନେ ସମସ୍ତେ ଇନକ୍ଲୁଡ ଆପଣ କରିପାରିବେ। ସୋ ଇଏ ଥିଲା ଟୋଟାଲ ଆପଣଙ୍କର ଏସେ ର ଷ୍ଟ୍ରାଟେଜି। ବହୁତ ବହୁତ ବଢିଆ ବଢିଆ ପଏଣ୍ଟ, କି ପଏଣ୍ଟ ଗୁଡିକ ହାଇଲାଇଟ କରୁଥିଲେ। ବର୍ତ୍ତମାନ ଆମେ ପଳେଇ ଆସିବା ଆପଣଙ୍କର ସେ ଜିଏସ୍ ପେପରକୁ। ଆପଣ କେମିତି କଣ ଷ୍ଟ୍ରାଟେଜି ଆପଣ କହିବେ, କେମିତି ଜିଏସ୍ ପେପରରେ ଜଣେ ଭଲ ସ୍କୋର କରିପାରିବ?
ଜିଏସ୍ ପେପର ଗୁଡାକୁ ଟୋଟାଲି ତାକୁ ନଲେଜ ବେସ୍ଡ। ଆମେ ଏକ୍ସାମ ରେ ଯେତେବେଳେ ବସିବା, ମାନେ ସେତେବେଳେ ଆମେ ଥିବା ଆଉ ଆମ ପାଖରେ ଆମର ମାଇଣ୍ଡ ଆଉ ତା ଭିତରେ ଆମର ଯେତିକି ଜିନିଷ ସବୁ ଜାଣିଛେ, ତାର ଓନ୍ଲି ଫଣ୍ଡାମେଣ୍ଟାଲ ଜିନିଷ ଗୁଡା ହିଁ ଆମ ପାଖରେ ଥାଏ। ଆପଣ ଯେତେ ତାକୁ କମ୍ପ୍ଲେକ୍ସରେ ପଢିକି ଯାଇଥିବେ, ସେ ସବୁ କିଛି କାମ ଦବନି। କାମ ଦବ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ ଆଉ ତାର ଲଜିକ, ଏଇ ଜିନିଷ ଗୁଡାକୁ ଆପଣ ୟୁଜ କରିକି ଆପଣ ଜିନିଷ ଗୁଡା ଲେଖିପାରିବେ। କାରଣ ବହୁତ ଟାଇମରେ ବହୁତ କ୍ୱେଶ୍ଚିନ୍ ପଡେ, ଯୋଉଟା କି ଆମେ ମାନେ out of nowhere question ପଡେ। ତ ସେଇ ଜାଗାରେ ଆପଣ ନିଜର ଫଣ୍ଡାମେଣ୍ଟାଲ୍ସ ଗୁଡାକ ହିଁ ଆପଣଙ୍କୁ ବଞ୍ଚେଇବ। ଆପଣ ଜିନିଷ ରିଲେଟ କରିବା ଷ୍ଟାର୍ଟ କରିବେ। ଆପଣ ଫଣ୍ଡାମେଣ୍ଟାଲ ଜାଣିଥିବେ, ସେତେବେଳେ ହିଁ ଆପଣ ଜିନିଷ ରିଲେଟ କରିପାରିବେ। ଏ ଜିନିଷଟା ସେଠୁ ଆସିଛି, ସେ ଜିନିଷଟା ହିଷ୍ଟ୍ରିର କ୍ରୋନୋଲୋଜିକାଲି ସେଇ ଜାଗାରୁ ଆସିଛି, ବ୍ୟାଟଲ ଅଫ ପ୍ଲାସିରୁ ଏ ଜିନିଷଟା ଆସିଛି। ମୁଁ ଇକୋନୋମିକାଲି ଡେଭଲପମେଣ୍ଟରେ ମୁଁ ଏଇ ଜିନିଷଟାକୁ ପୁରେଇବି, ତାର ଜୋଗ୍ରାଫିକାଲ ଲୋକେସନଟା ଜୋଗ୍ରାଫିରୁ ଆଣିକି ପୁରେଇବି। ଏ ସବୁ ଜିନିଷଟା ସେଇଠି ଆପଣ ଯୋଡ଼ିବେ। ତ ଆପଣ ଏଟାକୁ ମାନେ ମୁଁ ଆଗରୁ ବି ବହୁତ ଥର କହିଛି, ଏଟାକୁ ଜମା ନବମ ଦଶମ ଶ୍ରେଣୀ ପରୀକ୍ଷା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବା କଥା ଭୁଲି ଯାଆନ୍ତୁ। କାରଣ କ୍ୱେଶ୍ଚିନ୍ ବହୁତ ସବୁ ବର୍ଷ ଡେଭଲପ ହେଇ ହେଇଯାଉଛି। 2015ରେ ଯାହା କ୍ୱେଶ୍ଚିନ୍ ଥିଲା, ସେ କ୍ୱେଶ୍ଚିନ୍ 2017ରେ ନାହିଁ। 2017ରେ ଯୋଉ କ୍ୱେଶ୍ଚିନ୍ ଅଛି, ସେଟା 2019ରେ ନାହିଁ। ଏମିତି ଆପଣ ଭାବନ୍ତୁ, ଆଗକୁ କ୍ୱେଶ୍ଚିନ୍ ଆହୁରି ଟଫ୍ ହେଇ ହେଇଯିବ। ତ ଯେତେବେଳେ ଟଫ୍ ହେଇ ହେଇଯିବ, ଆପଣ ସେତେବେଳେ ଭୁଲି ଯାଆନ୍ତୁ କି ଆପଣଙ୍କୁ କେତେବେଳେ କହିବ କି ବ୍ୟାଟଲ ଅଫ ପ୍ଲାସିରେ କଣ ହେଇଥିଲା, ଟୋଟାଲ 10 ମାର୍କର ଗୋଟେ ଏସେ ଲେଖ। ସେମିତି ବିଲକୁଲ ଆପଣଙ୍କୁ କହିବନି। ଆପଣଙ୍କୁ ବିଭିନ୍ନ ପ୍ରକାରର ସିଏ କ୍ୱେଶ୍ଚିନ୍ ଦେଇଦବ, ଆପଣ ତାକୁ ସବୁ ଜାଗାରୁ ଆପଣଙ୍କୁ କଲେକ୍ଟ କରିକି ଆପଣଙ୍କୁ ଗୋଟେ ପ୍ରପର ୱେରେ ଆପଣଙ୍କୁ ଗୋଟେ ଲେଖିବାର ଅଛି। ତ ଆପଣ ସେଇଆ ହିଁ ଭାବିକି ଯାଆନ୍ତୁ ଆଉ କିଛିଟା ମଡେଲ ଆନ୍ସର ଆପଣ ପ୍ରିପେୟାର କରିକି ଯାଆନ୍ତୁ। ଲାଷ୍ଟ ଇୟର କ୍ୱେଶ୍ଚିନ୍ ଗୁଡା ଦେଖିଲେ ଆପଣ ସେଥିପାଇଁ ମଡେଲ ଆନ୍ସର ଗୁଡା ଆପଣ ଜାଣିପାରିବେ। ଲାଷ୍ଟ ଇୟର କ୍ୱେଶ୍ଚିନ୍ ଆପଣ ଦେଖିବେ, ଆପଣ ଯଦି ଭାବନ୍ତୁ ଲାଷ୍ଟ ଇୟର କ୍ୱେଶ୍ଚିନ୍ ଆପଣ ଯଦି ଦେଖିନାହାନ୍ତି, ଆପଣ ଯେମିତି କଭର ଟୁ କଭର ପଢୁଛନ୍ତି, ଆପଣ ଯଦି ଲାଷ୍ଟ ଇୟର କ୍ୱେଶ୍ଚିନ୍ ଦେଖିନାହାନ୍ତି, ତାହେଲେ ଆପଣ କଭର ଟୁ କଭର ପଢିବେ। ଯଦି ଲାଷ୍ଟ ଇୟର କ୍ୱେଶ୍ଚିନ୍ ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ କ୍ୱେଶ୍ଚିନ୍ ପଡୁଛି କେମିତି। ପଡୁଛି କେମିତି ଜାଣିଲେ ଆପଣ ସେଇ ହିସାବରେ ଆପଣ ପଢିବେ। କୋଉ ଜାଗାରୁ ଏତିକି ପଢିବାର ଅଛି ମତେ, କୋଉ ଜାଗାରୁ ସେ ବିଷୟରେ ମତେ ମେଞ୍ଚେ ପଢିବାର ଅଛି, ସେ ସବୁର ଗୋଟେ ଆଇଡିଆ ଆସିବ। ସେ ସବୁର ଆଇଡିଆ ଆସିଲେ ଯାଇକି ଆପଣ ଲେଖିବେ, ତା ବିଷୟରେ ଆପଣ ଜାଣିବେ, ପର୍ଟିକୁଲାରଲି ସେତିକି ଜାଣିବେ। ଆଉ ଯଦି ବ୍ୟାଟଲ ଅଫ ପ୍ଲାସି ବିଷୟରେ ମୁଁ ତା ପାଇଁ ଗୋଟେ ସ୍ପେଶାଲ ଗୋଟେ ପିଡିଏଫ ଗୋଟେ ଡାଉନଲୋଡ କରିବି, 85 ପେଜର ଗୋଟେ ପିଡିଏଫ ଡାଉନଲୋଡ କରିକି ମୁଁ ବ୍ୟାଟଲ ଅଫ ପ୍ଲାସି ବିଷୟରେ ପଢିବି, କଣ ଲାଭ? କିନ୍ତୁ ସେତିକି ପଏଣ୍ଟରେ ଆପଣ ଭାବନ୍ତୁ, ସେତିକି ଜାଗାରେ ଆପଣ ଆଉ କିଛି ବି ଲେଖିଦେଇ ପାରିବେ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, କ୍ୱେଶ୍ଚିନ୍ ପେପରରେ ହିଁ ବହୁତ ଜିନିଷ ଅଛି। କ୍ୱେଶ୍ଚିନ୍ ପେପରରେ ଦେଖିବେ ଅଛି ତାର ପାର୍ଟ ଏ ରୁ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି, ପାର୍ଟ ବି ରୁ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି, ତାପରେ ପୁଣି ପାର୍ଟ ଏ ରୁ, ପାର୍ଟ ଏ ପାର୍ଟ ବି ରୁ ଦିଟା ମିଶେଇକି ଆପଣ ପାଞ୍ଚଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବେ। ଯଦି କ୍ୱେଶ୍ଚିନ୍ ଟା ଦେଖିବେ, ଆପଣ ସେଟା ଜାଣିପାରିବେ। ତ ଏଇ ଜାଗାରେ କଣ ହୁଏ? ଏଇ ଜାଗାରେ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ଟା ଏଇଆ କି ଆପଣ ପଢୁଛନ୍ତି ଯେତେବେଳେ, ସିଲାବସ ଟା ଯୋଉ ଦେଖୁଛନ୍ତି, ସିଲାବସ ରୁ ଆପଣ ସିଲେକ୍ଟିଭଲି ରିଜେକ୍ଟ କରିପାରିବେ। ଆପଣ କେତେଟା ସବଜେକ୍ଟ ଆପଣ ସିଲେକ୍ଟିଭଲି ରିଜେକ୍ଟ କରିପାରିବେ। ସିଲେକ୍ଟିଭଲି ରିଜେକ୍ଟ କରିବା ମାନେ ଏଇଆ କି ଆପଣଙ୍କ ପାଖରେ ଯଦି ସମୟ ଅଛି ଅଧିକା, ଆପଣଙ୍କର ବର୍ଷେ 2 ବର୍ଷ ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣ ଟୋଟାଲ ସିଲାବସ ଟାକୁ ଭଲସେ ପଢନ୍ତୁ। କିନ୍ତୁ ଯାହା ପାଖରେ ଟାଇମ ର ଲାକୁନା ରହୁଛି, ଯୋଉଟା କି ମୋଷ୍ଟ ଅଫ the time ଆମ ସମସ୍ତଙ୍କ ପାଖରେ, ଆମେ ସମସ୍ତେ ମାନେ ଟୋଟାଲ ପଢିବା ପାଇଁ କେତେବେଳେ ବି ଆମ ପାଖରେ ଏତିକି ସଫିସିଏଣ୍ଟ ଟାଇମ ରହେନି। ତ ସେଥିପାଇଁ ହଉଛି କି ଆପଣ ଯେତିକି ଜିନିଷ ପଢୁଛନ୍ତି, ଜାଣୁଛନ୍ତି, ତାକୁ 100% କନଫିଡେନ୍ସର ସହିତ ଆପଣ ତାକୁ ପଢନ୍ତୁ, କନଫିଡେନ୍ସର ସହିତ ଆନ୍ସର କରନ୍ତୁ। ଏତିକି କନଫିଡେନ୍ସ ଆପଣଙ୍କ ପାଖରେ ରହିବା ଦରକାର କି ମୁଁ ଏଇ ଟପିକଟା, ଏଇ ସବଜେକ୍ଟଟା ଯଦି ପଢିଛି, ଏକ୍ଜାମରେ ଯାହା ଆସିବ ମୁଁ ଲେଖିବି। ମାନେ ଏକ୍ଜାମରେ କ୍ୱେଶ୍ଚିନ୍ ଯାହା ପଡିଥିବ, ମୁଁ ତା ବିଷୟରେ ମୁଁ ଆରାମସେ ଲେଖିଦେଇ ପାରିବି। ଆଉ ଆପଣ ଯଦି ସିଲେକ୍ଟିଭଲି ରିଜେକ୍ଟ କରିଛନ୍ତି ଆଉ ଷ୍ଟିଲ୍ ଆପଣଙ୍କୁ ଯଦି ଆସୁନି ଏକ୍ଜାମରେ, ତାହେଲେ ସେଇଟା ଅସୁବିଧା ହେଇଯିବ। ସିଲେକ୍ଟିଭଲି ରିଜେକ୍ଟ କରିବାର ମାନେ ଏହା ହଉଛି, ଆପଣ ସେତିକି ଜିନିଷ ଆପଣ ଯୋଉଟା ପଢୁଛନ୍ତି, କନସେନ୍ଟ୍ରେସନ ର ସହିତ ଆପଣ ସେଟାକୁ ଜାଣିପାରିବେ। ଆପଣ ପଢୁଛନ୍ତି, ଜାଣୁଛନ୍ତି ସେ ଜିନିଷଟା ଆପଣ କଣ ଆପଣ ଜାଣୁଛନ୍ତି, ସେ ଜିନିଷଟା ବି ଆପଣ ଜାଣୁଛନ୍ତି। ତ ସେଥିପାଇଁ ସେଟା ଗୋଟେ ପ୍ରକାର ଆପଣଙ୍କୁ ହେଲ୍ପ କରିବ। ଆଉ ଜୋଗ୍ରାଫି ଜିନିଷ ଦେଖିବାକୁ ଗଲେ, ଜୋଗ୍ରାଫି ଉପରେ ଦେଖିବାକୁ ଗଲେ, ଆପଣ ଜୋଗ୍ରାଫିରେ ଆପଣ ଖାଲି ତାକୁ ଥିଓରିଟିକାଲି ସବୁ ପଢନ୍ତୁ, ଡାଇଗ୍ରାମକୁ ଯାଆନ୍ତୁ, ମ୍ୟାପ ଉପରେ ଆପଣ ଟୋଟାଲ ଆପଣ ସବୁ ଯାକ ଏନର୍ଜି ଲଗାନ୍ତୁ ମ୍ୟାପ ଉପରେ। ଆପଣ ଯେତେବେଳେ ମ୍ୟାପ ଟା ଜାଣିବେ, ଆପଣଙ୍କୁ ବହୁତ ହେଲ୍ପ କରିବ ଜୋଗ୍ରାଫିରେ। ଆପଣ ଭାବନ୍ତୁ, ଆପଣ ଯଦି ଏମିତି ନର୍ମାଲି ଆପଣଙ୍କୁ ଜୋଗ୍ରାଫିରେ ଆପଣଙ୍କୁ ଯଦି ନର୍ମାଲ କ୍ୱେଶ୍ଚିନ୍ ପଚରା ହେଇଗଲା, ମେଡିଟେରେନିଆନ ସି କୁ ଲାଗିକି କୋଉ କୋଉ କଣ୍ଟ୍ରି ଅଛି, ସେ କଣ୍ଟ୍ରିର କଣ କଣ ମାନେ ତାର ହିଷ୍ଟ୍ରି କଣ, ଆପଣ ଭାବନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ହିଷ୍ଟ୍ରି ଜୋଗ୍ରାଫି ଦିଟା ମିଶିଗଲା। ଆପଣ ଯଦି ମ୍ୟାପ ଜାଣିନଥିବେ, ମେଡିଟେରେନିଆନ ସି ଟା କୋଉଠି ବୋଲି ଆପଣ ଭାବୁଥିବେ ରଷିଆ ଉପରେ ଅଛି, ତାହେଲେ ସେମିତି ହେଲେ ଅସୁବିଧା ହେଇଯିବ। ଆପଣ ବିଲକୁଲ ଜାଣିନାହାନ୍ତି, ଆପଣ ଲେଖିପାରିବେନି। ତ ସେଟା ଆପଣଙ୍କୁ ହିଷ୍ଟ୍ରିରେ ବି ହେଲ୍ପ କରିବ। ଆପଣ ଭାବନ୍ତୁ, ହରପ୍ପା ସଭ୍ୟତା କଥା ଭାବନ୍ତୁ, ହରପ୍ପା ସଭ୍ୟତା ଆପଣ କୋଉଠି ହେଇଥିଲା? ଯଦି ଆପଣ ପଢୁଛନ୍ତି, ସବୁ ଜାଣୁଛନ୍ତି ହରପ୍ପା ବିଷୟରେ, ଆପଣ ଟୋଟାଲ ପଢିଗଲେଣି, ଲୋଥାଲ ସବୁ ପଢିଗଲେଣି ଆପଣ, କିନ୍ତୁ ଜାଣିନାହାନ୍ତି ସେଟା ଇଣ୍ଡିଆରେ କୋଉ ଜାଗାରେ ହେଇଛି, କୋଉ ପର୍ଟିକୁଲାର ଏରିଆକୁ ସେଟା କଭର କରୁଛି। ଆପଣ ଯଦି ଜାଣିନାହାନ୍ତି, ଜୋଗ୍ରାଫିକାଲି ଆପଣ ଯଦି ଲୋକେଟ କରିପାରୁନାହାନ୍ତି, ତାହେଲେ ସେଟା ବ୍ୟାକଫାୟାର କରିବ। ଭାବନ୍ତୁ, ହରପ୍ପା ଉପରେ ଯଦି ଗୋଟେ କ୍ୱେଶ୍ଚିନ୍ ପଡିଗଲା ଆପଣଙ୍କୁ, ସେ ସମୟରେ ଆପଣ ଯଦି ଗୋଟେ ଇଣ୍ଡିଆ ମ୍ୟାପ୍ ଟା କରିକି ଆପଣ ଯଦି ଲୋକେଟ କରିକି ଦେଖେଇ ଦଉଛନ୍ତି, ହରପ୍ପାର ଜାଗା ଗୁଡା ଏଇଠି ଏଇଠି, ଏଇତିକି ପାର୍ଟ ଇଣ୍ଡିଆ ବାହାରେ ଯାଉଛି, ଏତିକି ପାର୍ଟ ଇଣ୍ଡିଆ ଭିତରେ ଯାଉଛି, ପଏଣ୍ଟ କରିକି ଆପଣ ପିନ ପଏଣ୍ଟ କରିକି ଆପଣ ଦେଖେଇ ଦଉଛନ୍ତି, ତ ନିହାତି ଆପଣଙ୍କୁ ଆଡ କରିବ, ଆପଣଙ୍କୁ ପଏଣ୍ଟସ, ଆପଣଙ୍କୁ ମାର୍କସ ଆଡ କରିବ। ଗୋଟେ ଗୋଟେ ମାର୍କ ବି ଇମ୍ପୋର୍ଟାଣ୍ଟ। ଆପଣ ଭାବନ୍ତୁ, ଗୋଟେ ଗୋଟେ ମାର୍କର ଡିଫରେନ୍ସ ପିଲା ରାଙ୍କ ପାଉନାହାନ୍ତି, ରାଙ୍କ ତ ପାଉନାହାନ୍ତି ବିଲକୁଲ, ମାନେ ସିଭିଲ ସର୍ଭିସ କ୍ୱାଲିଫାଇଂ କରିପାରୁନାହାନ୍ତି। ଆଉ ଗୋଟେ କଥା, ଆପଣ ସିଭିଲ ସର୍ଭିସର ରାଙ୍କର ଉପରେ କଥା କହିବି। ରାଙ୍କ ଆପଣଙ୍କର ଯେତିକି ପଛକୁ ପଛକୁ ଯିବ, ଆପଣଙ୍କୁ ସେଟା ପ୍ରମୋସନ ଆସ୍ପେକ୍ଟକୁ ହ୍ୟାମ୍ପର କରିବ। ସେଟାକୁ ବି ଭାବିକି ଆପଣ ପଢନ୍ତୁ। ରାଙ୍କ ମୋର ଯେତେ ହେଇଗଲା, ରାଙ୍କ ମୋର ମୁଁ 600ଟା ପୋଷ୍ଟ ବାହାରିଛି, ମୋ ରାଙ୍କଟା 599 ରହିଗଲେ ବି ହଁ ମୁଁ ତ ପାଇଗଲି, ସେ ସବୁ ନାହିଁ। ଆପଣଙ୍କୁ ରାଙ୍କ ଯଦି 599, 600 ଆଡକୁ ରହୁଛି, ଆପଣଙ୍କ ପ୍ରମୋସନଟା ସେତିକି ଡିଲେ ହେଇ ହେଇଯାଉଛି। ସେଇଆ ଭାବିକି ପଢନ୍ତୁ। ସେଥିପାଇଁ ଗୋଟେ ଗୋଟେ ମାର୍କ ହଉଛି ଇମ୍ପୋର୍ଟାଣ୍ଟ। ସେଇ ଗୋଟେ ଗୋଟେ ମାର୍କକୁ ବଞ୍ଚେଇବା ପାଇଁ ଆମକୁ ଏତିକି ଜିନିଷ ଆମକୁ ଆଡ କରିବାର ଅଛି। ଆମେ କେମିତି, how will stand out, ସେଇଟା ଆମକୁ ଦେଖିବାର ଅଛି। ଏକ୍ଜାମରେ ତ ସମସ୍ତେ ଲେଖିବେ, ସମସ୍ତେ ଅଳ୍ପ ବହୁତ ଗୋଟିଏ ମାନେ ସେଇ ଗୋଟିଏ ଦିଟା ବହି ସମସ୍ତେ ଜାଣିଛନ୍ତି, ସେଥିରୁ ତ ସମସ୍ତେ ଲେଖିବେ। ଆମର କଣଟା କଲେ ଆମକୁ ଏକ୍ଜାମିନର ଯିଏ ଅଛି ସେ ଆମକୁ ଏକ୍ସଟ୍ରା ମାର୍କ କିଛି ଦବ? କଣ କରିବା? ଡାଇଗ୍ରାମ କରିବା, ଫ୍ଲୋ ଚାର୍ଟ କରିବା। ଯୋଉ ଜାଗାରେ ଦରକାର ଅଛି, ଜବରଦସ୍ତି ଆମେ ଫ୍ଲୋ ଚାର୍ଟ ଆଡ କରିବା। ଯୋଉ ଜାଗାରେ ଦରକାର ଅଛି ସେ ଜାଗାରେ ଫ୍ଲୋ ଚାର୍ଟ ଆଡ କରିବା, ଯୋଉଠି ଦରକାର ଅଛି ସେ ଜାଗାରେ ଡାଇଗ୍ରାମ ଆଡ କରିବା। ଏମିତି କଲେ ଆପଣଙ୍କୁ କିଛିଟା ଏକ୍ସଟ୍ରା ମାର୍କ ମିଳିବ, ଯୋଉଟା କି ଆପଣଙ୍କ ଆଡଭାଣ୍ଟେଜ ରହିବ ଅନ୍ୟଠୁ ଅଧିକା କେମିତି ଆପଣ ସ୍କୋର କରୁଛନ୍ତି। ଆଉ ପଲିଟି ଉପରେ କଥା ଅଛି, ମୁଁ ତ କହିଥିଲି ବି ଆଗରୁ, ଆମେ ଜଜମେଣ୍ଟ ଗୁଡା ଆଡ କରିବେ ଆପଣ, ତାପରେ କିଛିଟା ରିପୋର୍ଟ ଅଛି, ସେ ରିପୋର୍ଟ ଗୁଡାକୁ ଆପଣ ଆଡ କରିବେ। ଆଉ ସବୁବେଳେ ଆର୍ଟିକଲ ଗୁଡା ସବୁବେଳେ ମାନେ ସବୁଗୁଡା ଜାଣିଥାନ୍ତୁ, ସବୁ ଆର୍ଟିକଲ ଗୁଡା ଜାଣିଥାନ୍ତୁ। ଯେକୌଣସି ଟପିକ ପଢୁଛି, ଆପଣ ଯଦି ଆର୍ଟିକଲ ଗୁଡାକୁ ଠିକ, ଆର୍ଟିକଲଟାକୁ ଠିକ ଜାଗାରେ ଲଗେଇ ଦଉଛନ୍ତି, ତାହେଲେ ମାନେ ତାଠୁ ଅଧିକ ସୁନ୍ଦର ଆଉ କିଛି ନାହିଁ। କାରଣ ଏକ୍ଜାମ ଜାଣିଯିବ ଇଏ ଟୋଟାଲ କନଷ୍ଟିଟ୍ୟୁସନ ଇଏ ମୁହଁରେ ଅଛି, ଇଏ ବହୁତ ଭଲସେ ଜାଣିଛି। ଏକ୍ସଟ୍ରା ମାର୍କ କିଛିଟା ନିଜ ଆଡୁ ଦେଇଦେବାକୁ ତାକୁ ଇଚ୍ଛା ହବ। ଯୋଉ ଜାଗାରେ ଆପଣ ପଲିଟି ଉପରେ କ୍ୱେଶ୍ଚିନ୍ ପଡିଛି, ଆପଣ ପ୍ଲେନ୍ ଏସେ ଭଳିଆ ତାକୁ ଲେଖିଦେଲେ, ଏଠି ଏଇଆ ହଉଛି, ସେଠି ସେୟା ହଉଛି, କିଛି ଆଡ କଲେନି, କିଛି ଆର୍ଟିକଲ ନାହିଁ, ସେକ୍ସନ ନାହିଁ, କିଛି ଆଡ କଲେନି, ଆପଣଙ୍କୁ ପ୍ଲେନ୍ ମାର୍କଟା ହିଁ ମିଳିବ। କିନ୍ତୁ ସେଟା ଆପଣଙ୍କୁ କଣ ଦରକାର କି? ନା, ଆମକୁ ଦରକାର we want to be stand out. ସେଥିପାଇଁ କହୁଛି, ଆପଣ ଏଇ ଜିନିଷ ଗୁଡା, ଯୋଉ ଯୋଉ ଜିନିଷ ଗୁଡା କହିଲେ, ସେ ଜିନିଷଟାକୁ ଆଡ କରନ୍ତୁ। ଆପଣ ଲେଖିଦେଇ ପାରିବେନି ସିଧା। ଆପଣ ଆନ୍ସର ରାଇଟିଂ ନିହାତି ପ୍ରାକ୍ଟିସ ଥିବା ଦରକାର। ମୁଁ ସେଟାକୁ ନିଜର ମିଷ୍ଟେକରେ ବି କହିଥିଲି, ଫାର୍ଷ୍ଟ ପାର୍ଟରେ ମୁଁ କହିଥିଲି ନିଜ ମିଷ୍ଟେକରେ। ଆପଣ ପ୍ରାକ୍ଟିସ ନିହାତି ଦରକାର। ଆପଣ ମେନ୍ସ ଯେତେ ରାଇଟିଂ ପ୍ରାକ୍ଟିସ କରିବେ, ଆପଣଙ୍କ ଷ୍ଟ୍ରକ୍ଚରଟା ସେତେ ଡେଭଲପ ହବ। ଷ୍ଟ୍ରକ୍ଚରଟା ଡେଭଲପ, ଆପଣ ଗୋଟେ ଏନଭାୟରମେଣ୍ଟ ଆପଣଙ୍କୁ ଦରକାର, ସେଇ ଏନଭାୟରମେଣ୍ଟରେ ଆପଣ ଲେଖିବେ। ସେମିତି ଆପଣଙ୍କୁ ସେଇଭଳିଆ ପେପରରେ ଆପଣ ଲେଖିବେ। ଆପଣ ଏତେ କେବେ ବି ଲେଖିନଥିବେ। ଓପିଏସସି ରେ ଆପଣ ମେନ୍ସରେ ଯେତିକି ଲେଖିବେ, ଆପଣ ସେତିକି ଆଗରୁ କେବେ ବି ଲେଖିନଥିବେ, କୋଉ ବି ଏକ୍ଜାମରେ ଏତିକି ଲେଖିନଥିବେ। ତ ସେଇ ଟାଇମରେ ବି ଅଛି ଆପଣଙ୍କର ହାତ ବିନ୍ଧିବ, ଏଇଟା ହଉଛି ପ୍ରାକ୍ଟିକାଲ ଜିନିଷ। ହାତ ବିନ୍ଧିବା ଷ୍ଟାର୍ଟ ହବ ଆପଣଙ୍କୁ। ସେଟା ଯଦି ଆପଣଙ୍କ ହାତକୁ ଆପଣ ଆକ୍ୱେଣ୍ଟେଡ କରିନାହାନ୍ତି, 3 ଘଣ୍ଟା ଯାଏଁ ବସିକି ପୁରା କଣ୍ଟିନ୍ୟୁଅସଲି ଲେଖିବ, ସେଇ ଜାଗାରେ ଆପଣ ହଇରାଣ ହେବେ। ଆପଣ ଘଣ୍ଟାଟେ ଲେଖିଦେବେ, 15 ମିନିଟ ହାତକୁ ଧରିକି ବସିଥିବେ, ଏଇଟା ବହୁତ ଅସୁବିଧା ହବ। ତ ଆପଣ ଯଦି ତାକୁ ମାନେ 2 ମାସ 3 ମାସ ପୂର୍ବରୁ ଆଟଲିଷ୍ଟ ଯଦି ଆପଣ ଲେଖା ପ୍ରାକ୍ଟିସ ଥିବ, ତାହେଲେ ସେତେବେଳକୁ ଆପଣଙ୍କୁ କିଛି ଲାଗିବନି। ଲେଖିଲା ସମୟରେ କଣ ଆମର ମାଇଣ୍ଡ ଏକା ସାଙ୍ଗରେ ଚାଲିଥିବ, ହାତ ଏକା ସାଙ୍ଗରେ ଚାଲିଥିବ। ତ ସେଇ ଯୋଉ କୋଅର୍ଡିନେସନ, ସେଇ ଯୋଉ ସିଙ୍କ୍ରୋନାଇଜେସନଟା, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ସେ ସିଙ୍କ୍ରୋନାଇଜେସନ କୋଅର୍ଡିନେସନଟା ଗୋଟେ ଦିନରେ ଆସିବନି କି ଏକ୍ଜାମ ଦିନ ଆସିବନି। ତ ସେଇ ସିଙ୍କ୍ରୋନାଇଜେସନଟା ବନେଇବା ପାଇଁ ଆମେ ସବୁବେଳେ କହୁ ପ୍ରାକ୍ଟିସଟା ନିହାତି କରୁ।
ତ ଇଏ ଥିଲା ବହୁତ ସୁନ୍ଦର ଭାବରେ ସାର୍, ବହୁତ ବହୁତ ଭଲ ଭାବରେ ଏକ୍ସପ୍ଲେନ କରୁଥିଲେ, ବହୁତ ଛୋଟ ଛୋଟ ଜିନିଷକୁ ବହୁତ ବହୁତ ଭଲ ଭାବରେ ଏକ୍ସପ୍ଲେନ କରୁଥିଲେ। ତ ବେସିକାଲି ଆପଣ ଜାଣିପାରିଲେ, ଫାର୍ଷ୍ଟ ଅଫ ଅଲ୍ ସେ ଅପସନାଲ ଷ୍ଟ୍ରାଟେଜି କଥା କହିଲେ। ସେ ଅପସନାଲରେ ଆପଣଙ୍କ ସ୍ମାର୍ଟଲି କିଛି ପୋର୍ସନ ଆପଣ ରିଜେକ୍ଟ କରିପାରିବେ ଏବଂ ଆପଣ ଦେଖିପାରିବେ ଯେ କୋଉଠି ଆପଣଙ୍କୁ ବେଶୀ ଏଫର୍ଟ ଦେବା ଦରକାର। ତ ଯଦି ଆପଣଙ୍କର ପ୍ରିଭିୟସ କ୍ୱେଶ୍ଚିନ୍ ପାଟର୍ନ ଫଲୋ କରିବେ, ଯେମିତିକି ସାର୍ ଗୋଟେ ଏକ୍ଜାମ୍ପଲ ଦଉଥିଲେ, ତ ମୁଁ ଆପଣଙ୍କର ଯଦି ଜୋଗ୍ରାଫି ଅପସନାଲ ଥିବ, ତ ଆପଣଙ୍କୁ ମୁଁ କହିପାରିବି, ଯେମିତିକି ଭାବନ୍ତୁ ଆପଣଙ୍କୁ ଜିଓମର୍ଫୋଲୋଜି ଉପରେ ଗୋଟେ 60 ମାର୍କ କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ତାପରେ ଆପଣ କ୍ଲାଇମେଟୋଲୋଜି ବା ଆପଣଙ୍କ ଓସେନୋଗ୍ରାଫି ଆପଣ ଗୋଟେ କ୍ୱେଶ୍ଚିନ୍ ପାଇଯିବେ। ତ ବାୟୋଜୋଗ୍ରାଫି, ଏନଭାୟରମେଣ୍ଟ ଜୋଗ୍ରାଫି ତ ଆପଣଙ୍କ ପାଇଁ ଲିଷ୍ଟ କନସର୍ନ, ମେ ବି ଆପଣ 60 ମାର୍କ କ୍ୱେଶ୍ଚିନ୍ ଆପଣ ପାଇବେନି, ତ ଆପଣ ସେ ଏରିଆକୁ ମେ ବି ଛାଡି ପାରନ୍ତି। ବଟ୍ ମୁଁ କହୁନି ଛାଡିବା ପାଇଁ, ବଟ୍ ଆପଣ ଏଇ ସବୁ ଆପଣମାନଙ୍କର ଅପସନାଲ୍ସରେ ଆପଣମାନେ ପ୍ରିଭିୟସ କ୍ୱେଶ୍ଚିନ୍ ପାଟର୍ନ ଦେଖିବେ, ତ ଆପଣ ଜାଣିପାରିବେ ଯେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା। ଆଣ୍ଡ ଆପଣଙ୍କ ପାଖରେ ଯଦି ଟାଇମ୍ କଣ ଅଛି, ଟାଇମ୍ ଯଦି କମ୍ ଅଛି, ତାହେଲେ ଆପଣମାନେ ଗୋଟେ ସ୍ମାର୍ଟ ରିଜେକ୍ସନ ବି ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ଆପଣଙ୍କୁ ଆପ୍ଲାଏ କରିପାରିବେ, ଯୋଉଟା କି ସାର୍ ବହୁତ ମାନେ କହୁଥିଲେ। ତ ମୁଁ ସେଇଟା ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। ଦେନ୍ ଜିଏସ୍ ଆନ୍ସର ପେପର ସାର୍ ଆସିଲେ, ଯୋଉ କହୁଥିଲେ ଯେ ବହୁତ ଭଲ ଭାବରେ ଆପଣଙ୍କୁ ପଏଣ୍ଟସ୍ ଗୁଡ଼ିକ ଆପଣ ହାଇଲାଇଟ୍ କରିବାର ଅଛି। ଦେଖନ୍ତୁ, ଜିଏସ୍ ପେପର ଆପଣଙ୍କ ଫ୍ୟାକ୍ଟ ଟେଷ୍ଟ ହୁଏ ଆଣ୍ଡ ଏସେ ପେପରରେ ପର୍ସନାଲିଟି ଟେଷ୍ଟ ହୁଏ। ସେଥିପାଇଁ କି ଫ୍ୟାକ୍ଟସ ଏଠି ପଏଣ୍ଟସ୍ ଆପଣଙ୍କୁ ଆଲାଉ, ବଟ୍ ଏସେ ପେପରରେ ଆପଣଙ୍କର ଆଇଡିଆଟା ଗୋଟେ କେବେ ପଏଣ୍ଟସ୍ ଆପଣଙ୍କୁ ଇଫେକ୍ଟ ହେଇପାରିବନି। ସୋ ଆପଣଙ୍କର ପଲିଟି ବିଷୟରେ କଣ ଜାଣିଛନ୍ତି, ଗଭର୍ଣ୍ଣାନ୍ସ ବିଷୟରେ କଣ ଜାଣିଛନ୍ତି, ଚାରିଟି ବିଗିନ୍ସ ଆଟ୍ ହୋମ୍ ଆପଣ କଣ ଜାଣୁଛନ୍ତି, ତାକୁ ଆପଣ ଗୋଟେ ପଏଣ୍ଟ ଲେଖିଦେଲେ ଏକ୍ସାମିନର ଆପଣ ବୁଝିବନି, ରାଇଟ୍? ସୋ ସେଥିପାଇଁ କି ଏକ୍ସାମ ଆପଣ କେବେ ବି ଏସେ କୁ ପଏଣ୍ଟ ଲେଖିବେନି, ରାଦର ତାକୁ ଗୋଟେ ପାରାଗ୍ରାଫ ନଦେଲେ ଗୋଟେ ଆପଣ ଆଇଡିଆ କନଭେ କରିପାରିବେନି। ସୋ ସବୁବେଳେ ପାରାଗ୍ରାଫ ଆପଣଙ୍କର ରହିବ ଆପଣଙ୍କର ଏସେରେ, ଆଣ୍ଡ ଜିଏସ୍ ପେପରରେ ଆପଣଙ୍କ ଟିକେ ଇଣ୍ଟ୍ରୋଡକ୍ସନ ଦେଇକି, ସ୍ମଲ୍ ପାରାଗ୍ରାଫ ଦେଇକି ଆପଣ ମାନେ ପଏଣ୍ଟସ୍ ବା ଫ୍ଲୋ ଚାର୍ଟ ବା ଆପଣଙ୍କର ଯେତେ ବି ଫ୍ୟାକ୍ଟସ ଆପଣ ଆଡ୍ କରିପାରିବେ। ଏଗେନ୍ ଫ୍ଲୋ ଚାର୍ଟ ଆପଣ କୋଉଠି କରିବେ, କୋଉଠି ଆପଣ ଡାଇଗ୍ରାମ କରିବେ? ଯୋଉଠି ଆପଣଙ୍କ ପାଖରେ ଅଧିକା ପଏଣ୍ଟସ୍ ଆପଣଙ୍କ ଅଛି ଆଣ୍ଡ ଆପଣ ଚାହୁଁଛନ୍ତି ଯେ ମୋର କମ ସ୍ପେସରେ ମୁଁ ବେଶୀ ପଏଣ୍ଟ ଶୋ କରିବାକୁ ଚାହୁଁଛି, ତ ସେଇ ଜାଗାରେ ଆପଣ ଫ୍ଲୋ ଚାର୍ଟ ଆପଣ କରିପାରିବେ। ସେଇ ଜାଗାରେ ଆପଣ କିଛି ଅଲଗା ଏକ୍ସଟ୍ରା ଜିନିଷ ଆପଣ ଆଡ୍ କରିପାରିବେ। ଯଦି ଆପଣ କୌଣସି ରିପୋର୍ଟ ଆପଣ ଜାଣିଛନ୍ତି, ଯଦି କୌଣସି ଆପଣଙ୍କର ମ୍ୟାପ୍ ଆପଣ ଜାଣିଛନ୍ତି, ଆପଣଙ୍କର କ୍ରିଷ୍ଟାଲ କ୍ଲିୟର ଅଛି, ସିଧା ଆପଣ ମ୍ୟାପ୍ ହାତରେ ବି ଡ୍ର କରିକି ସାଙ୍ଗେ ସାଙ୍ଗେ ତାକୁ ଆପଣ ଲୋକେସନ ବି ଆପଣଙ୍କର ଟ୍ରେସ୍ କରିପାରିବେ। ସୋ ଆପଣଙ୍କୁ you have to stay out, right? So ଆପଣଙ୍କୁ ଅଲଗା, ଆପଣ you have to be unique. So ଆପଣଙ୍କୁ ମାର୍କ ଭିଡିକି ଆଣିବାର ଅଛି ଏକ୍ସାମିନର ମୁହଁରୁ, ତ ଏକ୍ସାମିନର ହାତରୁ ଆପଣଙ୍କୁ ମାର୍କ ଭିଡିକି ଆଣିବାର ଅଛି। ସୋ ଆପଣଙ୍କୁ ଦେଖିବାର ଅଛି ଯେ ମୋର ଆନ୍ସର ଅଲଗା ପିଲାଙ୍କଠୁ କେମିତି ଆପଣଙ୍କର କେମିତି ସେଟା କେମିତି ଆଟ୍ରାକ୍ଟ କରିବ ଏକ୍ସାମିନରକୁ, ସୋ that ଏକ୍ସାମିନରକୁ ଇମୋସନ୍ସ, ଏକ୍ସାମିନର ଇମୋସନ୍ସକୁ ଆପଣ ମାନେ ଭିଡିକି ଆଣିପାରୁଥିବା ଦରକାର। ଓକେ, ଏନିୱେଜ, ସୋ ବହୁତ ସୁନ୍ଦର ଭାବରେ ବହୁତ ଡିସ୍କସନ ଥିଲା। ସୋ ଏସେ ପେପର ଷ୍ଟ୍ରାଟେଜି କହିଲେ, ସୋ ଜିଏସ୍ ପେପର ଷ୍ଟ୍ରାଟେଜି କହିଲେ, ଅପସନାଲ ପେପର ଷ୍ଟ୍ରାଟେଜି କହିଲେ। ସାର୍, ବହୁତ ବହୁତ ଧନ୍ୟବାଦ। ତ ଆମେ ଏଇ ଟପର୍ସ ଟକ୍ କୁ ଆପଣଙ୍କୁ ସ୍ୱାଗତ କରିକି ବହୁତ ଆମକୁ ଖୁସି ଲାଗିଲା ଏବଂ ମୁଁ ଭାବୁଛି ସବୁ ଲର୍ଣ୍ଣର୍ସ ମାନଙ୍କୁ ବହୁତ ହେଲ୍ପ ମିଳିଥିବ। ସାର୍, ବହୁତ ବହୁତ ଧନ୍ୟବାଦ।
Thank you so much. Thank you so much.